ପ୍ରତିଷ୍ଠା, ତମେ 12th topper ହେଇଛ ସାଇନ୍ସରେ। 12thକୁ କୁହାଯାଏ ଜୀବନର ଗୋଟେ ପ୍ରକାର ବଡ଼ ଆରମ୍ଭ। 12th ସାଇନ୍ସରେ ଏତେ ଭଲ କରିବା ପଛରେ ସଫଳତା କାହାଣୀ କ'ଣ ରହିଛି? କାରଣ +2 ସାଇନ୍ସ ଡିଫିକଲ୍ଟ, ମୁଁ ବି ବୁଝିପାରୁଛି।
ସମସ୍ତଙ୍କୁ ମୋର ନମସ୍କାର। +2 ଗୋଟେ ଜୀବନର ବହୁତ ଇମ୍ପୋର୍ଟାଣ୍ଟ ମାଇଲଷ୍ଟୋନ୍, କିନ୍ତୁ ବୋର୍ଡ଼ ପାଇଁ ତା ସହିତ ସେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍ସ ବି ଆସିଯାଏ। ଦୁଇଟାକୁ ମ୍ୟାନେଜ୍ କରିକି ପ୍ରିପେୟାର କରିବା କଷ୍ଟ ତ ନିଶ୍ଚିତ, କିନ୍ତୁ ପରିଶ୍ରମ କରି ତା ନିଜ ଉପରେ ଭରସା ରଖିଲେ ନିଶ୍ଚିତ ଭାବରେ ସଫଳତା ମିଳିପାରେ।
କେତେ ଘଣ୍ଟା ପଢ଼ୁଥିଲେ ପ୍ରତିଷ୍ଠା?
ଯେତିକି ମ୍ୟାକ୍ସିମାଇଜ୍ କରିପାରେ ମୁଁ ଦିନର ଯେତିକି ଘଣ୍ଟା ଅନ୍ୟ କାମ ଛାଡ଼ିକି ଯେତିକି ମ୍ୟାକ୍ସିମାଇଜ୍ କରିପାରେ ମୁଁ ଘଣ୍ଟା ଯେତିକି ପାଠ ପଢ଼ିବି ସେତିକି ଘଣ୍ଟା ପଢ଼ୁଥିଲି। ପ୍ରାୟ 12 ଘଣ୍ଟା ପାଖାପାଖି ପାଠ।
12 ଘଣ୍ଟା ଆପଣ ପଢ଼ୁଥିଲେ?
ଆଜ୍ଞା।
କେବଳ ପାଠ ପଢ଼ୁଥିଲେ ନା ତା ଭିତରେ ମୋବାଇଲ, ଟିଭି ବି ଥିଲା, ସ୍ଥାନ ପାଉଥିଲା?
ନା, ମୁଁ ଟିକେ ଗୀତ ଶୁଣେ, ତା ସହିତ ଓଡ଼ିଶୀ ଡାନ୍ସ କରେ, ତା ସହିତ ଲେଖାଲେଖି କରେ। ସବୁ।
କି 12 ଘଣ୍ଟା ପଢ଼ିକିରି ଆପଣ ଏତେ କାମ କେବେ କରୁଥିଲେ?
ନା, ଟିକେ ଟିକେ ସମୟ ଏମିତି, ପୁରା କନସିଷ୍ଟେଣ୍ଟଲି କରୁନଥିଲି। ସେଗୁଡ଼ା ଛାଡ଼ି ଦେଇଥିଲି ବି ଯେତେବେଳେ ଏକ୍ଜାମ୍ ଚାଲିଥିଲା, ସେଗୁଡ଼ା ପୁରା ଛାଡ଼ି ଦେଇଥିଲି।
ପାଠ ପଢ଼ା ସମୟରେ ଗୀତ ଶୁଣୁଥିଲେ ନା ପାଠ ପଢ଼ା ପରେ? କାରଣ ଅନେକ ଲୋକ କୁହନ୍ତି ଗୀତ ଶୁଣିକି ମ୍ୟାଥମେଟିକ୍ସ ଭଲ ହେଇଯାଏ।
ନା, ମୁଁ ସେମିତି କରୁନଥିଲି।
ପାଠ ପଢ଼ା
ପରେ।
ଓକେ, ଆପଣଙ୍କର ଲକ୍ଷ୍ୟ କ'ଣ? କ'ଣ ହେବା ପାଇଁ ଚାହାନ୍ତି ତା ଗୁରୁତ୍ୱପୂର୍ଣ୍ଣ ଅଟେ।
ଏବେ ତ ମୁଁ ଜେଇ ପାଇଁ ପ୍ରିପେୟାର କରୁଛି, ତାପରେ ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପେୟାର କରିବା ପାଇଁ ଇଚ୍ଛା।
ଇଞ୍ଜିନିୟର ହେଇକିରି ସିଭିଲ୍ ସର୍ଭିସକୁ କ'ଣ ପାଇଁ ପ୍ରିପେୟାର କରିବେ?
ଗୋଟେ ବ୍ୟାକଅପ୍ ପ୍ଲାନ୍ ରହିବା ଦରକାର। ସିଭିଲ୍ ସର୍ଭିସେସ୍ ନୁହଁ ଯେ ଗ୍ୟାରେଣ୍ଟି ନେଇ ହେବନି ଯେ ହେଇ ହିଁ ଯିବ। ତେଣୁ ଗୋଟେ ବ୍ୟାକଅପ୍ ପ୍ଲାନ୍ ନିଶ୍ଚିତ ଭାବେ ରହିବା ଦରକାର।
ଆପଣ ବି ତାହେଲେ ଗୋଟେ ଟ୍ୟାଲେଣ୍ଟେଡ୍ ପିଲାର ସିଟ୍ ଖାଇବେ ତାହେଲେ। ପ୍ରତିଷ୍ଠା, କୋଉ ଇଞ୍ଜିନିୟର ହେବେ ଆପଣ?
ଇଲେକ୍ଟ୍ରିକାଲ ପାଇଁ।
ଆଉ ଯେତେବେଳେ ସିଭିଲ୍ ସର୍ଭିସ ପଢ଼ିବା ପାଇଁ ଯିବେ, ଆପଣ କୋଉ କୋର୍ସ ପଢ଼ିବେ, ମାନେ କୋଉଟା ଅପସନାଲ ନେବେ, ସେଇଟା ବି ଭାବିଥିବେ ଆପଣ 12th ସାରି ସାରିଲେଣି ଯେହେତୁ।
Political science.
ଆପଣ ପଲିଟିକାଲ ସାଇନ୍ସରେ UPSC ପରୀକ୍ଷା ଦେବେ କିନ୍ତୁ ଇଞ୍ଜିନିୟରିଂ କରିବେ?
ଆଜ୍ଞା।
କ'ଣ ପାଇଁ ଏମିତି ଭାବିଲେ? ଅନେକ ଇଞ୍ଜିନିୟର ପାଉଛନ୍ତି IAS ବୋଲି?
ନା, ଗ୍ରାଜୁଏସନ୍ ତ ଯେଉଁ ବି ସବଜେକ୍ଟରେ ଗ୍ରାଜୁଏସନ୍ କରିକି ସିଭିଲ୍ ସର୍ଭିସେସ୍ ଦେଇ ହେବ। ତ ଗ୍ରାଜୁଏସନ୍ଟା as a backup plan. Graduation ନୁହଁ ଯେ ଯେଉଁ ସବଜେକ୍ଟ ଆପଣ ଚୁଜ୍ କଲେ ସେଇଥିରେ ହିଁ ଲାଇଫ୍ରେ ଚାକିରି, ସେଇ ଚାକିରି ହିଁ କରିବେ। ସେଇଟା ଗୋଟେ ଏକ୍ସପ୍ଲୋର୍ କରିବା ପାଇଁ ଗୋଟେ ଫିଲ୍ଡ। ଗ୍ରାଜୁଏସନ୍ରେ ଆପଣ ଯାହା ବି ପଢ଼ିଲେ ଆପଣ ଡିଫରେଣ୍ଟ ଅପସନ୍ସ ଏକ୍ସପ୍ଲୋର୍ କରିପାରିବେ।
ଓକେ, ବିଭିନ୍ନ ଅପସନ୍ସ ଆସିପାରିବ। 10th ଆଉ 12th mark ଭିତରେ ବହୁତ ଡିଫରେନ୍ସ ଆସେ। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, 10thରେ ବହୁତ ମାର୍କସ୍ ଆସିଥିଲା, 12thରେ କମି ଯାଇଥିଲା। ଏବେ ସେ କମ୍ପେୟାର ଆପଣ କରନ୍ତି କି ଯେ 10thର ପାଠ ଆଉ 12thର ପାଠ ବହୁତ ଅଲଗା, ସେଥିପାଇଁ 10thରେ ଜଣେ ଟପର ହେଇଛି ଯେ ସେ +2ରେ ଟପର ହେବ, ସେମିତି କିଛି ନୁହେଁ?
ନାଇଁ, ସେମିତି କିଛି ନାହିଁ। କାରଣ 10thରେ ସବୁ ସବଜେକ୍ଟ ଥାଏ, 12th ଆସୁ ଆସୁ ଗୋଟେ ଷ୍ଟ୍ରିମ୍ ଚୁଜ୍ କରିଦିଅନ୍ତି। ତାପରେ 10thରେ ବି ଯେତିକି ପଢ଼ାଯାଏ, ମୁଁ CBSE level କଥା କହୁଛି, CBSEରେ ଏତେ କ୍ଲାରିଟି ଆସେନି, କିନ୍ତୁ 12thରେ ଅଲ୍ ଅଫ୍ ଅ ସଡନ୍ ସବୁ କମ୍ପିଟେଟିଭ୍ ପାଇଁ ବି ପ୍ରିପେୟାର କରିବ, ତାପରେ ଫିଜିକ୍ସ କେମିଷ୍ଟ୍ରି, ସାଇନ୍ସରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ସବଜେକ୍ଟ ଆସିଯାଏ, ତ ସେଇଟା ଟିକେ ଡିଫିକଲ୍ଟ ହୁଏ ମ୍ୟାନେଜ୍ କରିବା।
10thରେ ଆପଣ କେତେ ପରସେଣ୍ଟ ରଖିଥିଲେ?
ଆମର 10thରେ ପରୀକ୍ଷା ହେଇନଥିଲା, କୋଭିଡ଼ ବ୍ୟାଚ୍।
ଓକେ, ଆପଣ ପରୀକ୍ଷା ନ ଦେଇଥିବା ଛାତ୍ରୀ ଯିଏକି ଟପର ହେଇଛନ୍ତି, ଗୋଟେ କରତାଳି ହେବା ଦରକାର ନିହାତି ଭାବରେ ତାଙ୍କ ପାଇଁ। ବହୁତ ସୁନ୍ଦର କଥାଟିଏ କହିଲେ।